ହ୍ୟାଲୋ ଗାଇଜ୍, ତ ହେଇପାରେ ସେ ଆମ ଘରର ପରି ଆଉ ମୋ ହୃଦୟର ସାରି। ଆଉ ଆଜି ହେଉଛି ଡିସେମ୍ବର 4, ଆଉ ଏଇ ଡିସେମ୍ବର 4ରେ ଆମ ଘରକୁ ଗୋଟେ ଆସିଥିଲା କୁନି ପରି। ତ ଆଜି ହେଉଛି ତା ଜନ୍ମଦିନ। ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ କରୁଛୁ। ଆଉ ଡେକୋରେସନ୍ ବି ସବୁ ସରିଛି। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ତା ସାଙ୍ଗ ଛୁଆ ସବୁ ଆସିସାରିଲେଣି, ତ ଦେଖାଉଛି। ଏଇ ହେଲା ସେଇ କୁନି ପରି ଯାହା କଥା ମୁଁ କହୁଥିଲି। ତ ଆଜି ହେଉଛି ଆଉ ବାର୍ଥଡେ ସେଲିବ୍ରେସନ୍, ଚାଲନ୍ତୁ ଦେଖିବା। ଆମର ଝିଅ ତା ସାଙ୍ଗମାନେ ସବୁ ପଳେଇ ଆସିଛନ୍ତି, ଏଠି ବସାଇଲେଣି। ଆଉ ଟିକେ ପରେ ସେଲିବ୍ରେସନ୍ ଷ୍ଟାର୍ଟ ହବ। ଆଉ ଆମର ଡେକୋରେସନଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜି ଦେଖିପାରୁଥିବେ ଏଇଠି ଇଶାଦି ଆମର ଚାଟ୍ଟି ବନେଇ ଦେଇଛି। ଆଉ ଏଇଠି ଝିଅ ତା ସାଙ୍ଗମାନେ ଯେଉଁମାନେ ସବୁ ଅଛି, ଏଠି ପ୍ଲେଟ୍ରେ ବଢ଼ା ହେଇଛି, ଖାଲି ଗୋଳେଇକି ଦିଆହବ। ସବୁ ଜିନିଷ ଏଇଠି ଅଛି ରେଡ଼ି ହେଇକି ପୁରା। ଆଉ ଦେଖନ୍ତୁ କେମିତି କ'ଣ ଆମର ଆଜି ଦିନଟି ଯାଉଛି। ଆଉ ତ ଏବେ ଆମର କେକ୍ କାଟିବାକୁ ଆମେ ପୁରା ରେଡ଼ି ହେଇଗଲୁ। ଏବେ କେକ୍ କଟା ହେବ। ତ ଦେଖନ୍ତୁ କେମିତି କ'ଣ ଆମର ସେଲିବ୍ରେସନ୍ ହେଉଛି, ପୁରା ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଏବେ ଝିଅକୁ ନନାର ମୋର ଆଣିଥିବା ଗିଫ୍ଟ ଆମେ ଦେଇଦେନୁ। ଆଉ ଏବେ ସମସ୍ତେ ଆମେ ଫଟୋ ଉଠେଇକି ତାପରେ ଆମର କେକ୍ କାଟିବା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଏବେ ଆମର ଫଟୋ ଉଠେଇ ସାରିବା ପରେ କେକ୍ କାଟିବା ଆରମ୍ଭ ହେଇଯାଇଛି, ତ ଦେଖନ୍ତୁ। ଆଉ
ସାଙ୍ଗମାନେ ଖୁସି ତ? ମତେ ଏତେ ସାରା ଗିଫ୍ଟ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଗାଇଜ୍, ଆପଣମାନେ ତ ଦେଖିଲେ ଆମର କେମିତି ବାର୍ଥଡେ ସେଲିବ୍ରେସନ୍ ହେଲା। ଆଉ ଆପଣମାନେ ଯେଉଁମାନେ ସବୁ ତାକୁ ୱିଶ୍ କରିଛନ୍ତି, ତ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏଇଠି ଆମର ଭିଡ଼ିଓଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆଜି ପାଇଁ ଏତିକି ଥିଲା, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।